ଏକ ପିକଅପ୍ ରାତ୍ର 12ଟା 23 ମିନିଟ୍ ସମୟରେ ଗାଡ଼ି ଭର୍ତ୍ତି ଶାଳପଟା ବୋଝେଇ ହୋଇ ଯାଉଥିବା ସମୟରେ ବନ ବିଭାଗ ସମ୍ପୃକ୍ତ ପଟା ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଗାଡ଼ିରେ ଥିବା ତିନି ଜଣଙ୍କୁ ଅଟକ ରଖିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚମ୍ପୁଆ ବନାଞ୍ଚଳ ଅଧୀନ ଯୋଡ଼ା ସେକ୍ସନର ବାଂଶପାଣି ନିକଟରୁ ଏହି JH 05 CR 7017 pickup ଗାଡ଼ିଟିକୁ ବନ ବିଭାଗ ଜବତ କରିଛି। ସୂଚନାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ ରାଉତ, କେନ୍ଦୁଝର ମୋବାଇଲ ଅଧିକାରୀ ଘାସିନାଥ ପାତ୍ର, ବଡ଼ବିଲ ବନାଞ୍ଚଳ ଅଧିକାରୀ ସୁଜିତ ସାହୁ, ବାମ୍ବାରୀ ବନପାଳ ଯତୀନ୍ଦ୍ର ସାହୁ, ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ବିଲେଇପଦା ବନପାଳ ପ୍ରଦୀପ ବେହେରା ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ ଏହି କାଠପଟା ବୋଝେଇ ଗାଡ଼ିଟିକୁ ପିଛା କରି ପଟା ବୋଝେଇ ଗାଡ଼ିଟିକୁ ଜବତ କରିଛନ୍ତି। ଏହି ଗାଡ଼ିରେ 96 ସିଫ୍ଟ ତଥା 106 ପିସ୍ କାଠ ଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।